କଟକରେ ମହାନଦୀ ବୁଲି ଦେଖିଲେ ଟ୍ରିବ୍ୟୁନାଲ ଟିମ୍। ଆଜି ସକାଳେ ଆଠଗଡ଼ସ୍ଥିତ ମୁଣ୍ଡଳି ଏବଂ ନରାଜ ବ୍ୟାରେଜରେ ମହାନଦୀର ଜଳସ୍ଥିତି ବୁଲି ଦେଖିବା ପରେ ସିଡିଏ ଦେଇ କଟକ ଆସିଥିଲେ। ଏହାପରେ ଟ୍ରିବ୍ୟୁନାଲ ଟିମ୍ ଜୋବ୍ରାସ୍ଥିତ ନରାଜ ବ୍ୟାରେଜରେ ପହଞ୍ଚି ମହାନଦୀରେ ଥିବା ଜଳର ପରିମାଣ ବୁଲି ଦେଖିବା ସହ ଜଳସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ଏହାପରେ ଟ୍ରିବ୍ୟୁନାଲ ଟିମ୍ ବିରୂପା ବ୍ୟାରେଜକୁ ଯାଇ ଦେଖିବା ପରେ ଭୁବନେଶ୍ୱର ଯିବେ ବୋଲି ଜଣାପଡ଼ିଛି।
ଦେଖନ୍ତୁ, ସମସ୍ୟା ସରକାରଙ୍କ ପାଖରେ ରହିଛି। ଗୋଟିଏ ସ୍ଥିର ସରକାର ଏବଂ ତାହାର ମୁଖ୍ୟମନ୍ତ୍ରୀ ନିଜେ ଜଳସମ୍ପଦ ବିଭାଗର ମନ୍ତ୍ରୀ ରହିଲେ ବହୁତ ବର୍ଷ ଧରି ଏବଂ ଯେଉଁ ସମୟରେ ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ରେ ବ୍ୟାରେଜ ଆରମ୍ଭ ହେଲା ଏବଂ ସେତେବେଳେ ମଧ୍ୟ କେନ୍ଦ୍ରରେ ବିଜେପି ସରକାର ସହିତ ଏଠି ବିଜେଡ଼ି ସରକାର ମିଳିତ ଭାବେ ସରକାରରେ ଥିଲେ ଏବଂ ଛତିଶଗଡ଼ରେ ମଧ୍ୟ ସେଇ ସରକାର ଥିଲା। ନେଳି ଗୁଣ କହୁଣୀକୁ ବହିବା ଆଗରୁ ତାର ସମାଧାନ ନ କରିବା ହେତୁ ଆଜି ଆମେ ଦୁଃଖର ସହ ମହାନଦୀ କୂଳରେ ଟ୍ରିବ୍ୟୁନାଲକୁ ଜଣାଇବା ପାଇଁ, ଆପ୍ୟାୟିତ କରିବା ପାଇଁ ତୁଳିରେ ମହାନଦୀର ଚିତ୍ର ଆଙ୍କୁଛୁ। ତାଠୁ ବଡ଼ ଦୁଃଖ କ୍ଷୋଭ କିଛି ହେଇନପାରେ ଓଡ଼ିଶାବାସୀଙ୍କ ପାଇଁ, କଟକବାସୀଙ୍କ ପାଇଁ। ତେଣୁ ମୁଁ ଅନୁରୋଧ କରିବି ବର୍ତ୍ତମାନ ମଧ୍ୟ ଯେ ସରକାର ପଦକ୍ଷେପ ଗ୍ରହଣ କରନ୍ତୁ। ଟ୍ରିବ୍ୟୁନାଲ ଆସିଛି, ତାପରେ ଆପୋଷ ଆଲୋଚନା କରନ୍ତୁ ଏବଂ ଏହାର ସମାଧାନ କରନ୍ତୁ ଏବଂ ମହାନଦୀର ତଳମୁଣ୍ଡ ପର୍ଯ୍ୟନ୍ତ ଜଳ ରଖିବା ପାଇଁ, ସଂରକ୍ଷିତ ରଖିବା ପାଇଁ ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। କେଉଁଠି ବନ୍ଧ ନାହିଁ, ବ୍ୟାରେଜ ନାହିଁ, କିଛି ନାହିଁ। ସେ କାର୍ଯ୍ୟକ୍ରମ ମଧ୍ୟ ସରକାର ତ୍ୱରାନ୍ୱିତ କରନ୍ତୁ। ଆମେ ଦେଖୁଛୁ ବିଭିନ୍ନ ସମୟରେ ଗଣମାଧ୍ୟମରେ ଯେ ସରକାରଙ୍କର ସଚିବ ଚାରିଆଡ଼େ ବୁଲୁଛନ୍ତି, ସବୁ ଜିନିଷକୁ ରାତାରାତି ସମାଧାନ କରିଦେଉଛନ୍ତି। କୋଟି କୋଟି ଟଙ୍କାର ପ୍ରକଳ୍ପକୁ ରାତାରାତି ସମାଧାନ କରିଦେଉଛନ୍ତି ଏବଂ ପ୍ରକଳ୍ପ ଆରମ୍ଭ ହୋଇଯାଉଛି। ତାଙ୍କୁ ଆମେ ଅନୁରୋଧ କରୁଛୁ ଯେ ମହାନଦୀ ବଞ୍ଚାଅ କାର୍ଯ୍ୟକ୍ରମକୁ ଆପଣ ସହଯୋଗ କରନ୍ତୁ ଏବଂ ୟାର ସମାଧାନ ସୂତ୍ର ବାହାର କରନ୍ତୁ।
କଟକରୁ ସିଦ୍ଧେଶ୍ୱରଙ୍କ ରିପୋର୍ଟ, ମୋ ଖବର ଲାଇଭ୍।